କେଡ଼େ_ଶ୍ରଦ୍ଧାରେ_ଲୋକେ_ଅର୍ପଣ_କରିଥିଲେ, ହେଲେ ଅଦରକାରୀ ଭଳି ଏଠି ସେଠି ପଡ଼ିଲା, ସେଥିରେ ପୋକ ଲାଗିଗଲା, ଆଉ ଭୋଗ ଲାଗିବା ଅବସ୍ଥାରେ ନଥିବାରୁ ଶେଷରେ ନିଲାମ କରାଗଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ବେଳେ ସାରା ରାଜ୍ୟରୁ ସଂଗୃହୀତ ଅର୍ପଣ ଚାଉଳକୁ ଶେଷରେ ନିଲାମ କରିଛି ପୁରୀ ଜିଲ୍ଲା ପ୍ରଶାସନ। କୁଇଣ୍ଟାଲ ପିଛା 2780 ଟଙ୍କାରେ ନିମାପଡ଼ାର ଏକ ରାଇସ୍ ମିଲ୍ ମାଲିକ 10,322 କୁଇଣ୍ଟାଲ ଚାଉଳ କିଣିଛନ୍ତି। ସେ ବାବଦରେ 2 କୋଟି 86 ଲକ୍ଷ 96 ହଜାର 244 ଟଙ୍କା ପୁରୀ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ସେ ଅର୍ଥ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନର ଖାତାକୁ ଯିବ।
ଆମର ଯେଉଁ 2000 ଟଙ୍କା ପର କୁଇଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କୁଇଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଆଯିବ।
ତେବେ ଅର୍ପଣ ଚାଉଳ କି ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ଆସିଥିଲା ଆଉ ଶେଷରେ କାହା ପାଖକୁ ଚାଲିଗଲା? ମହାପ୍ରଭୁଙ୍କୁ ଭୋଗ ନ ଲାଗି ନିଲାମ ହୋଇଯାଇଥିବା ଶୁଣି କ୍ଷୁବ୍ଧ ଉଭୟ ଭକ୍ତ ଓ ସେବାୟତ। ସିଧା ନିଶାନା କରିଛନ୍ତି ଗତ ବିଜେଡି ସରକାରକୁ। ଅଭିଯୋଗ କରିଛନ୍ତି, ଦୂରଦୃଷ୍ଟିର ଅଭାବରୁ ଏଭଳି ସ୍ଥିତି ଉପୁଜିଲା। ନିର୍ବାଚନ ପୂର୍ବରୁ ଲୋକଙ୍କ ମନରେ ମାହୋଲ ବନାଇବାକୁ ଓ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପ୍ରସଙ୍ଗରୁ ଓଡ଼ିଶାବାସୀଙ୍କ ନଜର ହଟାଇବାକୁ ଲୋକଙ୍କ ଭାବାବେଗ ସହ ଖେଳିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଆଗରୁ ଜଗନ୍ନାଥଙ୍କ ନାଁରେ ପ୍ରହସନ କରି ଗାଁ ଗଣ୍ଡାରୁ ଚାଉଳ ଆଦାୟ କଲେ। ହେଲେ ଏତେ ପରିମାଣର ଚାଉଳ କେଉଁଠି ରହିବ, କେମିତି ଠାକୁରଙ୍କ କାମରେ ଲାଗିବ, ସେ ପ୍ଲାନ୍ କିନ୍ତୁ କରିନଥିଲେ। ଯାହାର ପରିଣାମ ସ୍ୱରୂପ ଆଜି ହଜାର ହଜାର କୁଇଣ୍ଟାଲ ଚାଉଳ ପୁରୀକୁ ବୁହାଇ ଆଣି ନିଲାମ କରିବାକୁ ପଡ଼ିଲା। ବଡ଼ କଥା ହେଲା, ସେତେବେଳେ ଅର୍ପଣ ଚାଉଳର ସୁବିନିଯୋଗ ନେଇ ସୁଆର ମହାସୁଆର ନିଯୋଗ ବି ତିନିଟି ପ୍ରସ୍ତାବ ଦେଇଥିଲା, ଯେମିତିକି ବାରମିଶା ଚାଉଳକୁ ବଦଳାଇ ଭଲ ଚାଉଳ ଅଣାଯାଉ, ନହେଲେ ମିଲିଂ କରାଯାଉ କିମ୍ବା ଚାଉଳ ବିକ୍ରି କରାଯାଇ ସେ ଟଙ୍କା ମନ୍ଦିର ଫଣ୍ଡରେ ଡିପୋଜିଟ୍ ହେଉ। ଅବଶ୍ୟ ବହୁ ବାଦବିବାଦ ଭିତରେ ଅର୍ପଣ ଚାଉଳରୁ କିଛି କିଛି ଠାକୁରଙ୍କୁ ଖେଚୁଡ଼ି ଭୋଗ ଲଗାଯାଇ ଭକ୍ତଙ୍କୁ ବଣ୍ଟା ଯାଇଥିଲା। ହେଲେ ସେ ବି ବନ୍ଦ ହୋଇଗଲା। ଏବେ କିଛି ଭକ୍ତ କହିଲେଣି, ଅର୍ପଣ ଚାଉଳ ନିଲାମ ଟଙ୍କାରେ ସେଇ ଭକ୍ତଙ୍କୁ ହିଁ ମହାପ୍ରସାଦ ବଣ୍ଟାଯାଉ।
ଯେଉଁ ଚାଉଳ ଦେଇଥିଲେ, ଭକ୍ତମାନଙ୍କର ଭାବାବେଗରେ ସେ ଚାଉଳ ଦେଇଥିଲେ। ଉଷୁନା ଚାଉଳ ମିଶିଥିବ ବୋଲି ମଧ୍ୟ ବି କିଛି ଲୋକଙ୍କ ମଧ୍ୟରେ ଶଙ୍କା ଆସିଲା। ବିଜେଡି ସରକାରଙ୍କ ସମୟରେ ଯେଉଁ ପ୍ରକାରର ସବୁ ବ୍ୟବସ୍ଥା ସବୁ କରାଯାଇଥିଲା, ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ତାକୁ ସମଥିଙ୍ଗ ସମଥିଙ୍ଗ ମଡିଫାଏଡ୍ କରୁଛନ୍ତି। ଆଉ କ'ଣ ଟଙ୍କାରେ ବିଶେଷ ଚାଉଳ ଖରିଦ କରି, ଅଳ୍ପ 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 ଖରିଦ କରି ବଣ୍ଟା ଗଲେ କିଛି ଖରାପ ହୁଅନ୍ତାନି।
ଚାଉଳଟା ତ ଖରାପ ଭକ୍ତ ଦେଇନଥିଲା, ଭକ୍ତ ଦେଇଥିଲା ମହାପ୍ରଭୁ ମୁହଁରେ ଚାଉଳଟା ପଡୁ ବୋଲି। ପ୍ରଶାସନକୁ ଆମେ ପ୍ରସ୍ତାବ ଦେଇଥିଲୁ, ତିନିଟି ପ୍ରସ୍ତାବ ଦେଇଥିଲୁ। ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଚାଉଳକୁ ବଦଳା ଯାଇକି ଚାଉଳ ଭଲ ଚାଉଳ ଆସୁ। ଆଉ ଗୋଟେ ପ୍ରସ୍ତାବ ହେଲା ଏଇ ଚାଉଳକୁ ମିଲିଂ କରିକି ସେଇ ଚାଉଳ ଆସୁ। ଆଉ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ଏଇ ଚାଉଳଟାକୁ ନହେଲେ ବିକୁଡୁ ମିଲିକି ବିକି ଦେଇକି ତାର ପଇସାଟା ଆସିକି ମନ୍ଦିର ଫଣ୍ଡରେ ଡିପୋଜିଟ୍ କରୁ।
ଚାଉଳ କାହିଁ କ'ଣ ପାଇଁ ବିକିଦେଲେ? ଖରାପ ହେଲା ଯଦି ଆଗରୁ ଭାବି ଜାଣିଥିଲେ ସେମାନେ ଖରାପ ହେବ ବୋଲି, ଆଗକୁ ଜାଣିଥିଲେ ନା ଗୋଟେ ଜିନିଷ ରହିଲେ ଅଧିକ ଦିନ ରହିଲେ ଖରାପ ହେବ, କାହିଁ ରଖିବେ? ଠାକୁରଙ୍କ ପାଖରେ ଭୋଗ କରିଦେଲେନି। ଜଗନ୍ନାଥଙ୍କର ଭାତ ଜଗତ ପସରୁଛି ହାତ। ଏ ଜଗନ୍ନାଥଙ୍କ ପ୍ରସାଦ ଫ୍ରିରେ ଅବଢ଼ା ମିଳୁନି, ଲାଭ କ'ଣ? ସାରା ଅଲ୍ ଇଣ୍ଡିଆରେ ଫ୍ରି ଅଛି ଆଜ୍ଞା, ଜଗନ୍ନାଥଙ୍କ ପାଖରେ ଫ୍ରି ନାହିଁ। ଏ ଗୋଟେ ଦୁଃଖ ଲାଗୁଛି ଆଜ୍ଞା, ଆମେ ଓଡ଼ିଆ ଲୋକ ହେଇକିନା ଏଇଟା ଦୁଃଖ ଲାଗୁଛି।
ତେଣେ ଅର୍ପଣ ଚାଉଳ ନିଲାମକୁ ନେଇ ରାଜନୀତି ବି ତେଜିଛି। ବିଜେଡି କହିଛି, ଭକ୍ତ ଦେଇଥିବା ଚାଉଳକୁ ସରକାର ବିକିଦେବା ଦୁର୍ଭାଗ୍ୟଜନକ, ଯାହାର କଡ଼ା ଜବାବ ରଖିଛି ବିଜେପି। ଦଳ କହିଛି, ଗତ ବିଜେଡି ସରକାର ଜଗନ୍ନାଥଙ୍କୁ ଟ୍ରଲିରେ ବସେଇ ଭିକ ମାଗି ଚାଉଳ ଆଣିଥିଲା, ହେଲେ ତା ବ୍ୟବହାର କଥା ଚିନ୍ତା କରିନଥିଲା। ତେଣୁ କ'ଣ ସେ ପୋକରା ଓ ଫିମ୍ପିମରା ଚାଉଳରେ ଠାକୁରଙ୍କ ଭୋଗ ରନ୍ଧା ହୋଇଥାନ୍ତା ବୋଲି ଦଳ ପାଲଟା ପ୍ରଶ୍ନ କରିଛି।
ସ୍ୱତଃପ୍ରବୃତ୍ତ ଭାବରେ ଜଗନ୍ନାଥ ପ୍ରେମୀ ମୁଠାଏ ଚାଉଳ ଅର୍ପଣ ଚାଉଳ ଆକାରରେ ଦେଇଛି। ଯଦି ଭଗବାନଙ୍କ ପାଖରେ ସେମାନେ ଲଗେଇ ପାରୁନାହାନ୍ତି, ତାହେଲେ ସେଇ ଭକ୍ତମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ତାକୁ ସରକାର ନିଲାମ କରିକରି କିଛି ପାଣ୍ଠି ଆଦାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଭଗବାନ ବି ଛାଡ଼ିବେ ନାହିଁ।
ବିଜୁ ଜନତା ଦଳ ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ଟ୍ରଲିରେ ବସେଇକିରି ଦୁଆର ଦୁଆର ବୁଲେଇ ଭିକ ମାଗିକିରି ଚାଉଳ କଲେକ୍ସନ କରୁଥିଲା। ଏବଂ ଆଜି ଯେଉଁ ବିଜୁ ଜନତା ଦଳର ନେତାମାନେ ଏକଥା କହୁଛନ୍ତି ଯେ ଅର୍ପଣ ଚାଉଳ ଆମେ ଆଣିଥିଲୁ, ତାକୁ କାହିଁକି ଭୋଗ ଲାଗୁନାହିଁ, ନିଲାମ ହେଉଛି, ସେମାନଙ୍କୁ ଆମର ପ୍ରଶ୍ନ ଯେ ସେମାନେ କ'ଣ ଚାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ଏଇ ଫିମ୍ପି ମରା ପୋକରା ଏବଂ ବାରମିଶା ଅରୁଆ ଉଷୁନା ଚାଉଳ, ଏଇଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ା ପ୍ରସ୍ତୁତ ହଉ?
ଏବେ ଦେଖିବାର କଥା, ଅର୍ପଣ ଚାଉଳ ନିଲାମ ପରେ ବି ପ୍ରସଙ୍ଗ ଏଇଠି ଥମୁଛି ନା ଆଗକୁ ବି ଲାଗି ରହୁଛି? ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।